କି କୌଣସି ବଳିଙ୍କ ପୀଡ଼ିତା ହୁଅନ୍ତୁ କି ଭଉଣୀ ସୌମ୍ୟଶ୍ରୀ ଆଜି ନ୍ୟାୟ ପାଇପାରୁନାହାନ୍ତି। ଏହାର ପ୍ରତିବାଦ କରି ଆଜି ସାରା ରାଜ୍ୟରେ ବିଭିନ୍ନ କଲେଜରେ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ସାରା ଲଢ଼େଇ ହେବ, ସ୍ତରରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ, ବ୍ଲକ ସାମ୍ନାରେ ଲଢ଼େଇ ହେବ। ଏ ଲଢ଼େଇ ଚାଲିଛି, ଚାଲିବ। ଓଡ଼ିଶା ଚଳିବ ନାହିଁ। ସରକାର ତୁମ ଗଣଦୁଷ୍କର୍ମ ଚଳିବ ନାହିଁ। ସୌମ୍ୟଶ୍ରୀ ଭଉଣୀ, ଆମର ନାରୀ ସରକାର ନାହିଁ, ଡବଲ ଇଞ୍ଜିନ ସରକାର। ନାରୀ ନିର୍ଯାତନା ଚଳିବ ନାହିଁ। କଲେଜ ଆମର ଦାବି। ନାରୀ ନିର୍ଯାତନା ଚଳିବ ନାହିଁ, ଗଣଦୁଷ୍କର୍ମ ଚଳିବ ନାହିଁ।
କଲେଜକୁ ଯିବା ପାଇଁ, ରାସ୍ତାଘାଟରେ ବି ରହିବା ପାଇଁ, କଲେଜ କ୍ୟାମ୍ପସରେ ବି ନାରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ଟର୍ଚର କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି। ଆଜିକାଲି ଦେଶରେ ମୋଟ 15ରୁ 15 ଜଣ ନାରୀଙ୍କୁ ଗଣଦୁଷ୍କର୍ମ ହେଇସାରିଲାଣି। ସ୍ୱୟଂ ଉପମୁଖ୍ୟମନ୍ତ୍ରୀ ଯଦି ତାଙ୍କ ଏରିଆରେ ବି ନାରୀମାନଙ୍କୁ ଗଣଦୁଷ୍କର୍ମ, ନାରୀମାନଙ୍କୁ ସୁରକ୍ଷା ବି ଦିଆଯାଉନାହାନ୍ତି, ସେ ଆମକୁ କଣ ସୁରକ୍ଷା ଦେବେ?
4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏବଂ ଆମ ସାଲେପୁର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାଲେପୁର ଯୁବ ବିଜେଡ଼ି ଏବଂ ଛାତ୍ର ବିଜେଡ଼ିର ଶତାଧିକ ଯୁବକ ଯୁବତୀମାନେ ଆସି ଡିଜି ସାର୍ଙ୍କ ଲାଗି ଗୋଟେ ମେମୋରାଣ୍ଡମ୍ ଆମେ ଦେଲୁ। କାରଣ ଆପଣମାନେ ଜାଣିଛନ୍ତି, ଦୀର୍ଘ 11 ମାସ ହେଲା, 12 ମାସ ହେଲା, ଏ ଓଡ଼ିଶା ଗୋଟେ ମାନେ ଆପଣମାନେ କହିପାରିବେ ଏଠି ନାରୀ ସୁରକ୍ଷିତ ନାହିଁ, ରାଜରାସ୍ତାରେ ବି ଏଠି ନାରୀ ସୁରକ୍ଷିତ ନାହିଁ। କିନ୍ତୁ ଆମର ଜୁମଲା ଦଳର ସରକାର, ଜୁମଲା ଦଳର ନେତାମାନେ ପକେଟ୍ ଗରମ କରି ଏସି ରୁମ୍ରେ ଶୋଉଛନ୍ତି, ଏସି ରୁମ୍ରେ ତଦନ୍ତ ହେବ ବୋଲି ସେମାନେ ତାଙ୍କର ବିଜ୍ଞପ୍ତି ଜାରି କରୁଛନ୍ତି। କିନ୍ତୁ ସାଧାରଣ ଲୋକଙ୍କର ତ ଚିନ୍ତା ନାହିଁ, ନାରୀ ପ୍ରତି, ଭଉଣୀ ଭାଇମାନଙ୍କର ଚିନ୍ତା ନାହିଁ। ତେଣୁକରି ଆମେ ଏହି ପରିପ୍ରେକ୍ଷୀରେ ଆମେ ଆଜି ଡିଜି ସାର୍ଙ୍କୁ ଆମର ମେମୋରାଣ୍ଡମ୍ ଦେଲୁ ଏବଂ ଆମେ ଚେତାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ଏହା ଜାରି ରହିବ, ତାହେଲେ ଆମର ଏଇ ସଂଗ୍ରାମ, ଏଇ ଯୁବ ଏବଂ ଛାତ୍ର ଜନତାଙ୍କ ସଂଗ୍ରାମ ୱାର୍ଡ଼ ସ୍ତରରେ ପହଞ୍ଚିବ ଏବଂ ପଞ୍ଚାୟତ ସ୍ତରରେ ପହଞ୍ଚିବ।